Hello, good morning everyone, welcome to Bipin sir official YouTube channel. ଆଜି ଆମେ ଷ୍ଟାଟିକ୍ ଜିକେର କିଛି କୋଶ୍ଚିନ୍ ଆରମ୍ଭ କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ପ୍ରିଭିୟସ୍ କୋଶ୍ଚିନ୍ ଗୁଡ଼ିକରେ ଯାହା ବି ଆସିଥିଲା ଏକ୍ଜାମରେ, ଆମର ଷ୍ଟାଟିକ୍ ଜିକେରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏଇ ଯେଉଁ ଷ୍ଟାଟିକ୍ ଜିକେ ହେଉଛି ଆପଣଙ୍କ ରିଲେଟେଡ୍ ଟୁ ଆପଣଙ୍କର ସେ ଇଣ୍ଡିଆନ୍ ଇକୋନୋମି ହେଇଗଲା କି ଆପଣଙ୍କର ଜୋଗ୍ରାଫି ହେଇଗଲା, ପଲିଟି ହେଇଗଲା କି ହିଷ୍ଟ୍ରି ହେଇଗଲା, ତାରି ଉପରେ ବିଶେଷ କରି ଯେଉଁଟାକ ଜିକେ ଟାଇପ୍ର କୋଶ୍ଚିନ୍ ରହିବ। ଆମେ କଣ୍ଟେଣ୍ଟରୁ ପଢ଼ୁଛେ, ଏଇଟା ଆପଣଙ୍କର ଜିକେ ଟାଇପ୍ର ରହିବ। କ୍ଲିୟର ତ? ଯେମିତିକି ଆପଣଙ୍କର କ'ଣ ରହିଲା, ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର, ସରି, ଅର୍ଗାନାଇଜେସନ୍ ଗୁଡ଼ିକ ହେଇଗଲା, ଇଣ୍ଟରନ୍ୟାସନାଲ ହେଡ଼କ୍ୱାର୍ଟର୍ସ ଗୁଡ଼ିକ ରହିଗଲା, ୟୁଏନ୍ ଏଜେନ୍ସିସ୍ ଗୁଡ଼ିକ ହେଇଗଲା, ଆପଣଙ୍କର କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ଗୁଡ଼ିକ ହେଇଗଲା, ତାଙ୍କର କରେନ୍ସି ଗୁଡ଼ିକ ହେଇଗଲା, ଇନଭେନସନ୍ ଆଣ୍ଡ ଡିସ୍କଭରି ହେଇଗଲା, ଦେନ୍ ହେଉଛି କାହାକୁ କାହାକୁ ଜିଆଇ ଟ୍ୟାଗ୍ ମିଳିଛି। ୟାରି ଉପରେ ଯେତେ ସବୁ କୋଶ୍ଚିନ୍ ଆପଣଙ୍କର ରହୁଛି, ଇଏ ସବୁ ଆପଣଙ୍କର କ'ଣ ଷ୍ଟାଟିକ୍ ଜିକେରେ ଯିବ। ତ ଷ୍ଟାଟିକ୍ ଜିକେ ଉପରୁ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଯେହେତୁ ଆସୁଛି, ତ ଆମକୁ କଭର ଅପ୍ କରିବାକୁ ମଧ୍ୟ ପଡ଼ିବ। ତ ମଝିରେ ମଝିରେ ଆମେ ଷ୍ଟାଟିକ୍ ଜିକେର ମଧ୍ୟ ଗୋଟେ ଗୋଟେ କ୍ଲାସ୍ କରିନେବା, ସୋ that ଆପଣମାନଙ୍କର କିଛି କିଛି କୋଶ୍ଚିନ୍, ଆପଣମାନଙ୍କ ନୂଆ ନୂଆ କୋଶ୍ଚିନ୍ ଯଦି ଆପଣଙ୍କୁ ଲାଗିବ କି ଆପଣମାନଙ୍କ ପ୍ରାକ୍ଟିସ୍ ହେଇଯିବ, ଯଦି ଆପଣ ସେ କୋଶ୍ଚିନ୍ ଗୁଡ଼ିକ ଜାଣିଛନ୍ତି, ରିଭିଜନ୍ ହେଇଯିବ। ଓକେ ନା ନାହିଁ? ଚାଲ ଷ୍ଟାର୍ଟ କରିବା, ଅଧିକ ଗପିବାନି, because ସମୟ ବହୁତ କମ୍। ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ, Where is the headquarters of the International Maritime Organization located? International Maritime Organization, IMO, ଏହାର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠାରେ ଅବସ୍ଥିତ ବୋଲି ସେ କହୁଛି। ନ୍ୟୁୟର୍କ ନା ଆପଣଙ୍କ ଲଣ୍ଡନ ନା ଜେନେଭା ନା ଆପଣଙ୍କର ପ୍ୟାରିସ୍? କେଉଁଠାରେ ଆପଣଙ୍କର ଆଇଏମ୍ଓର ହେଡ଼କ୍ୱାର୍ଟର ଅବସ୍ଥିତ? ସୋ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଯେଉଁଟାକି ହେଉଛି ଲଣ୍ଡନ। ମନେ ରଖ, ଲଣ୍ଡନଠାରେ ଆଇଏମ୍ଓର ହେଡ଼କ୍ୱାର୍ଟର ଅବସ୍ଥିତ। ମନେ ରହିଲା? ଓକେ, କ୍ୱେଶ୍ଚିନ୍ ନମ୍ବର 2 ଯିବା। Which UN agency is responsible for promoting international cooperation in nuclear agency? କେଉଁ ୟୁଏନ୍ ଏଜେନ୍ସି ଆପଣଙ୍କର ରେସ୍ପନ୍ସିବିଲିଟି ଥାଏ for promoting international cooperation in nuclear agency ପାଇଁ? ଅପସନ୍ ଏ ଅଛି WHO, option B ଅଛି IAEA, option C ଅଛି UNDP, option D ଅଛି FAO। So right answer ହେଉଛି କ'ଣ? ରାଇଟ୍ ଆନ୍ସର ମନେ ରଖ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟାକି IAEA। ବୁଝିହେଲା ତ? ସୋ IAEA ର ଫୁଲ୍ ଫର୍ମ ଦେଖ, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି। ମନେ ରଖ, ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି, ଏଇଟା ହେଉଛି ଆପଣଙ୍କର IAEA ର ଫୁଲ୍ ଫର୍ମ। ମନେ ରଖ, ବାକି ଯେଉଁ ରହିଲା WHO, UNDP, FAO, ଏ ତିନିଟାକର ଫୁଲ୍ ଫର୍ମ କ'ଣ ହେବ, ମୋତେ ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ ଜଣାନ୍ତୁ। କମେଣ୍ଟରେ ଦିଅନ୍ତୁ, ଜଣାନ୍ତୁ କି WHO full form କ'ଣ, UNDPର ଫୁଲ୍ ଫର୍ମ କ'ଣ, FAOର ଫୁଲ୍ ଫର୍ମ କ'ଣ। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 3 ଯିବା। The International Labour Organization, ILO, International Labour Organization was awarded the Nobel Peace Prize in which year? କେଉଁ ବର୍ଷ ଆପଣଙ୍କର ILO କୁ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ବା ନୋବେଲ ପ୍ରାଇଜ୍ ଗ୍ରହଣ କରିଥିଲା ILO? 1951, 1969, 1987 ନା 2001? କେବେ? ରାଇଟ୍ ଆନ୍ସର ହେଉଛି, ମନେ ରଖ, 1969। 1969ରେ ମନେ ରଖ, ILO ଆପଣଙ୍କର ନୋବେଲ ପିସ୍ ପ୍ରାଇଜ୍ ଆପଣଙ୍କର କ'ଣ କରିଥିଲା? ଆୱାର୍ଡ଼ ପାଇଥିଲା। କ୍ୱେଶ୍ଚିନ୍ ନମ୍ବର 4 ଯିବା। The United Nation Environment Programme, United Nation Environment Programme, ଦେଖନ୍ତୁ, ଏଗୁଡ଼ାକ ସବୁ ଫୁଲ୍ ଫର୍ମ ଗୁଡ଼ାକ ମନେ ରଖନ୍ତୁ। କ୍ୱେଶ୍ଚିନ୍ ଦୁଇ ଦୁଇଟା ଲେଖେ ଆମେ ଡିସ୍କସନ୍ ଜାଣି କରୁଛେ। ତ ଗୋଟେ କ୍ୱେଶ୍ଚିନ୍ ଆମେ ପଢ଼ୁଛେ, ଆଉ ଗୋଟେ କ୍ୱେଶ୍ଚିନ୍ ତାର ଭିତରେ ରହୁଛି। UNEPର ଫୁଲ୍ ଫର୍ମ ହେଉଛି United Nations Environment Programme is headquarter in, ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? ନାଇରୋବିରେ ଅଛି ନା ଆପଣ ଭିଏନା ନା ଜେନେଭା ନା ରୋମ୍? କେଉଁଠାରେ ଅଛି ଆପଣଙ୍କର? ମନେ ରଖ, UNEPର ହେଡ଼କ୍ୱାର୍ଟର ଆପଣଙ୍କର ରହିଛି କେଉଁଠାରେ? ନାଇରୋବିରେ। ସୋ ରାଇଟ୍ ଆନ୍ସର ହେଉଛି option A, Nairobi. Question number 5, the World Food Programme, World Food Programme, ଦେଖ, World Food Programme which won the Nobel Peace Prize 2020 has its headquarter in? ଦେଖ, ଯିଏକି ଆପଣଙ୍କର ଏଇ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, ଯିଏକି ଆପଣଙ୍କର 2020ରେ ନୋବେଲ ପିସ୍ ପ୍ରାଇଜ୍ ଆୱାର୍ଡ଼ ପାଇଥିଲା, ତ ତାର ହେଡ଼କ୍ୱାର୍ଟର କେଉଁଠାରେ ଅଛି ସେ ପଚାରୁଛି। ଜେନେଭା, ରୋମ୍, ବ୍ରୁସେଲ ନା ୱାସିଂଟନ ଡିସି? ମନେ ରଖ, ଫୁଡ୍ କଥା ମୁଁ ଆ ପୂର୍ବରୁ ଗୋଟେ ସେସନ୍ ଡିସ୍କସନ୍ କରୁଥିଲି, ଯେଉଁଥିରେ ଏଇ କ୍ୱେଶ୍ଚିନ୍ଟା ଥିଲା। ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ହେଡ଼କ୍ୱାର୍ଟର ମନେ ରଖ କେଉଁଠାରେ? ରୋମ୍ଠାରେ ଅଛି। କେଉଁଠାରେ? ରୋମ୍ରେ। କ୍ୱେଶ୍ଚିନ୍ ନମ୍ବର 6 ଯିବା। Where is the headquarter of Interpol located? Interpol located, ଆପଣଙ୍କର ଇଣ୍ଟରପୋଲର ହେଡ଼କ୍ୱାର୍ଟର କେଉଁଠାରେ ଆପଣଙ୍କର ଅବସ୍ଥିତ? ନ୍ୟୁୟର୍କ, ଜେନେଭା, ଲିଅନ୍ ନା ଦ ହେଗ୍? କେଉଁଠାରେ? ମନେ ରଖ, ଆପଣଙ୍କର ଇଣ୍ଟରପୋଲର ହେଡ଼କ୍ୱାର୍ଟର ଆପଣଙ୍କର ଲିଅନରେ ଅବସ୍ଥିତ। ମନେ ରଖ, ଲିଅନଠାରେ ଅଛି। Okay, question number 7, the World Trade Organization, ଦେଖ, World Trade Organization was established in year, କେଉଁ ବର୍ଷ ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା? ରାଇଟ୍ ଆନ୍ସର କ'ଣ ହେବ? 1985 ହେବ ନା 1995 ହେବ ନା 2005 ହେବ ନା 2010ରେ ହେବ? ରାଇଟ୍ ଆନ୍ସର ହେଉଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ ଆପଣଙ୍କର 1995ରେ ଆପଣଙ୍କର ଏଷ୍ଟାବ୍ଲିଶମେଣ୍ଟ କରାଯାଇଥିଲା, 1995ରେ। କ୍ୱେଶ୍ଚିନ୍ ନମ୍ବର 8 ଯିବା। The World Intellectual Property Organization is based in dash. World Intellectual Property Organization, WIPO, is based in Brussels ନା ଆପଣଙ୍କର ଜେନେଭା ନା ନ୍ୟୁୟର୍କ ନା ୱାସିଂଟନ DC? ମନେ ରଖ, WIPO ଆପଣଙ୍କର ହେଉଛି ଆପଣଙ୍କର ଜେନେଭା। କ'ଣ? ଜେନେଭା। କ୍ୱେଶ୍ଚିନ୍ ନମ୍ବର 9 ଯିବା। The Bank of International Settlement, BIS, Bank of International Settlement is located in which city? କେଉଁ ସିଟିରେ ଆପଣଙ୍କର ଲୋକେଟେଡ୍ ଅଛି? ଜୁରିଚ୍ ନା ଆପଣଙ୍କର ବାସେଲ, ପ୍ୟାରିସ୍ ନା ୱାସିଂଟନ DC? Right answer କ'ଣ ହେବ? ବାସେଲ ହେବ। କ'ଣ ହେବ? ବାସେଲ। Question number 10. The International Court of Justice, ICJ, International Court of Justice is headquarter in dash. କେଉଁଠାରେ ତାର ହେଡ଼କ୍ୱାର୍ଟର ଅଛି? ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହେଡ଼କ୍ୱାର୍ଟର ଆପଣଙ୍କର ବ୍ରୁସେଲରେ ଅଛି ନା ଜେନେଭାରେ ଅଛି ନା ଦ ହେଗ୍‌ରେ ଅଛି ନା ଭିଏନାରେ ଅଛି? ମନେ ରଖ, ରାଇଟ୍ ଆନ୍ସର ହେଉଛି ଅପସନ୍ ସି ହେବ correct answer. Clear? Question number 11. What is the currency of Vietnam? ଭିଏତନାମର ଆପଣଙ୍କର କରେନ୍ସି କ'ଣ? ଆମର ଯେମିତି ଆପଣଙ୍କର ରୁପି, ଇଣ୍ଡିଆନ୍ସ କରେନ୍ସି ହେଉଛି ରୁପି, ତ ଆଙ୍କର ଭିଏତନାମର କରେନ୍ସି କ'ଣ? ରିଙ୍ଗିଟ୍ ନା ଡଙ୍ଗ ନା ପେସୋ ନା ଆପଣଙ୍କର ରୁପିଆ? କ'ଣ ହେବ ରାଇଟ୍ ଆନ୍ସର? ମନେ ରଖ, ରାଇଟ୍ ଆନ୍ସର ହେଉଛି ତାଙ୍କର ହେବ ଡଙ୍ଗ ହେବ, ହେଲା ଡଙ୍ଗ। ଭିଏତନାମର କରେନ୍ସି ହେଉଛି ଡଙ୍ଗ। ଏ କରେନ୍ସି ଗୁଡ଼ା ଟିକେ ମନେ ରଖିବ, କେଉଁ କଣ୍ଟ୍ରିର କରେନ୍ସି କ'ଣ ସବୁ ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 12 ଯିବା। Jakarta is the capital of which country? Jakarta ପଢ଼ କି ଜାକାର୍ଟା ପଢ଼, ଯାହା ପଢ଼ୁଛ ପଢ଼, ସ୍ପେଲିଂଟାକୁ ମନେ ରଖ। ଏଇଟା କାହାର କ୍ୟାପିଟାଲ ସେ ପଚାରୁଛି, କେଉଁ କଣ୍ଟ୍ରିର କ୍ୟାପିଟାଲ ପଚାରୁଛି। କଣ୍ଟ୍ରି ଆଣ୍ଡ କ୍ୟାପିଟାଲ ବି କ୍ୱେଶ୍ଚିନ୍ ଆପଣଙ୍କର ଆସୁଛି, ଷ୍ଟାଟିକ୍ ଜିକେରୁ ପକାଉଛି। Thailand, Philippines, Indonesia, Malaysia. Yes, right answer ହେବ କ'ଣ ହେବ? ଇଣ୍ଡୋନେସିଆ। ଇଣ୍ଡୋନେସିଆର ହେଉଛି କ୍ୟାପିଟାଲ ହେଉଛି ଜାକାର୍ଟା, ହେଲା ଜାକାର୍ଟା, ମନେ ରଖ। କ୍ୱେଶ୍ଚିନ୍ ନମ୍ବର 13 ଯିବା। Which country uses the bolivar as its currency? Bolivar ତାଙ୍କର କରେନ୍ସି ଭାବରେ କେଉଁ କଣ୍ଟ୍ରି ଆପଣଙ୍କର ବୋଲିବାରକୁ ୟୁଜ୍ କରୁଛି କରେନ୍ସି ଭାବରେ? ଭେନେଜୁଏଲା, କଲମ୍ବିଆ, ତାପରେ ହେଉଛି ଇକ୍ୱାଡର ନା ହେଉଛି ଚିଲି। କ'ଣ ରାଇଟ୍ ଆନ୍ସର? ବୋଲିବାର ହେଉଛି ଆପଣଙ୍କର କାହାର? ଭେନେଜୁଏଲାର, ମନେ ରଖ ଭେନେଜୁଏଲା। କ୍ୱେଶ୍ଚିନ୍ ନମ୍ବର 14 ଯିବା। Kuwait uses is which currency? ଆଚ୍ଛା, କୁଏତର କରେନ୍ସି କ'ଣ? ରିଆଲ ନା ଦିନାର ନା ପେସୋ ନା ଲିରା? କୁଏତର ମନେ ରଖ ଦିନାର, କୁଏତର କରେନ୍ସି ହେଉଛି ଦିନାର, ମନେ ରହିଲା। କୁଏତର କରେନ୍ସି ହେଉଛି ଦିନାର। Question number 15. The Swiss francs is the currency of which country? Swiss francs, CHF, Swiss francs is the currency of which country? Switzerland, Sweden, Norway, Finland. ମନେ ରଖ, ରାଇଟ୍ ଆନ୍ସର ହେଉଛି Switzerland, Swiss Switzerland. Question number 16 ଯିବା। Who invented the dynamite? ଡାଇନାମାଇଟ୍କୁ କିଏ ଆପଣଙ୍କର ଇନଭେଣ୍ଟ କରିଥିଲେ? ଥୋମାସ୍ ଏଡିସନ୍ ନା ଆଲଫ୍ରେଡ୍ ନୋବେଲ ନା ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍ ନା ଆପଣଙ୍କର ମ୍ୟାରି କ୍ୟୁରି? କିଏ କରିଥିଲେ ଡାଇନାମାଇଟ୍କୁ? ମନେ ରଖ, ଆପଣଙ୍କର ଇନଭେଣ୍ଟ କରିଥିଲେ ଆଲଫ୍ରେଡ୍ ନୋବେଲ, ଆଲଫ୍ରେଡ୍ ନୋବେଲ, ହେଲା Alfred Nobel. Question number 17. Who is credited with the discovery of penicillin? Who is credited with the discovery of penicillin? କ'ଣ ହେବ ରାଇଟ୍ ଆନ୍ସର? ଲୁଇସ୍ ପାଶ୍ଚର ନା ଆପଣଙ୍କ ଆଲେକ୍ଜାଣ୍ଡାର ଫ୍ଲେମିଂ, ରବର୍ଟ କୋଚ୍ ନା ଜୋସେଫ ଲିଷ୍ଟର? ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ହେଉଛି Alexander Fleming, right, Alexander Fleming ହେବ। କ୍ୱେଶ୍ଚିନ୍ ନମ୍ବର 18 ଯିବା। The X-ray was discovered by dash. X-ray was discovered by dash. William ନା ଆପଣଙ୍କର ନିକୋଲା ନା ଆପଣ ଏଇଟା ହେଉଛି ଆଲବର୍ଟ ନା ଜେ ଜେ ଥୋମସନ୍? କାହା ଦ୍ୱାରା ଆପଣଙ୍କର ଡିସ୍କଭର ହେଇଥିଲା ଏକ୍ସରେ? ମନେ ରଖ, ରାଇଟ୍ ଆନ୍ସର ହେଉଛି William Roentgen. Question number 19. Who developed the theory of relativity? Who developed the theory of relativity? Isaac Newton, Albert Einstein, Stephen Hawking ନା ଆପଣଙ୍କର ଗାଲିଲିଓ?
କିଏ ଆପଣଙ୍କର ଥିଓରି ଦେଇଥିଲେ ରିଲେଟିଭିଟି ଉପରେ? ସୋ ରାଇଟ୍ ଆନ୍ସର ହେଉଛି Albert Einstein, Albert Einstein. Question number 20, the Pochampally Ikat fabric which received the GI tag belong to which state? ଯିଏକି ଆପଣଙ୍କର GI tag receive କରିଛି କ'ଣ? ପୋଚମପାଲି ଇକତ ଫେବ୍ରିକ୍। ପୋଚମପାଲି ଇକତ ଫେବ୍ରିକ୍ GI tag ମିଳିଛି। ତ ଏଇଟା କେଉଁ ଷ୍ଟେଟ୍ର ଗୋଟେ? ଏଇଟା ଆପଣ କେଉଁ ଷ୍ଟେଟ୍ ଏଇଟା, which state ପଚାରୁଛି। କର୍ଣ୍ଣାଟକ ନା ତେଲେଙ୍ଗାନା ନା ତାମିଲନାଡ଼ୁ ନା ଗୁଜୁରାଟ? ମନେ ରଖ, ନାଁରୁ ଗାଁ, ନାଁରୁ ନାଁ। ମନେ ରଖ, ଏଇଟା ହେଉଛି କ'ଣ? ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ପୋଚମପାଲି। Question number 21, the Darjeeling tea was the first Indian product to get a GI tag in which year? GI tag ଭାବରେ ଇଣ୍ଡିଆର ଫାଷ୍ଟ ପ୍ରଡକ୍ଟ ଯେଉଁଟାକି ମିଳିଥିଲା ଦାର୍ଜିଲିଂ ଟି, ଦାର୍ଜିଲିଂର ଟିକୁ ମିଳିଥିଲା। ତ କେଉଁ ବର୍ଷ ମିଳିଥିଲା ଫାଷ୍ଟ GI tag ତ କହୁଛି, ପଚାରୁଛି। 1999, 2004 ନା 2008 ନା 2012? କେବେ? ରାଇଟ୍ ଆନ୍ସର ହେଉଛି ଆପଣଙ୍କର 2004। 2004ରେ ଆପଣଙ୍କର ଟିକୁ, ଦାର୍ଜିଲିଂର ଟିକୁ ଫାଷ୍ଟ ଆପଣଙ୍କର ଯେଉଁ ଆପଣଙ୍କର GI tag ମିଳିଥିଲା 2004, ମନେ ରଖ। Question number 22, Bastar Dhokra belong to which Indian state? Bastar କି ବାସ୍ତର ଯାହା ପଢ଼ୁଛ ପଢ଼, ବସ୍ତର ଧୋକ୍ରା ଆପଣଙ୍କର ଇଣ୍ଡିଆର କେଉଁ ସିଟିରୁ ବା କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ନା ରାଜସ୍ଥାନ? ରାଇଟ୍ ଆନ୍ସର ହେବ ଛତିଶଗଡ଼। Question number 23 ଦେଖ, which of the following is a GI tagged rice variety from West Bengal? West Bengal ସେଟା GI tag ମିଳିଛି, କହିଲେ କୋଉଟା? ବାସୁମତୀ ହେବ ନା ଗୋବିନ୍ଦ ଭୋଗ ହେବ, ଗୋବିନ୍ଦ ଭୋଗ ନା କୋଲମ ନା ସୋନ ମସୁରୀ ହେବ? ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ବି, ଗୋବିନ୍ଦ ଭୋଗ ହେଲା ୱେଷ୍ଟ ବେଙ୍ଗଲର। Question number 24, the Mysore silk is a famous GI tagged product from dash. Mysore କଥା ଆସିଲା, ମୈସୂର ସିଲ୍କକୁ ଆପଣଙ୍କର ଫେମସ୍ GI tag ମିଳିଛି। ଏଟା କେଉଁ ଷ୍ଟେଟ୍ର? କର୍ଣ୍ଣାଟକ ନା ଆପଣ ତାମିଲନାଡ଼ୁ ନା କେରଳ ନା ଆନ୍ଧ୍ରପ୍ରଦେଶ? ଆଚ୍ଛା, ମୈସୂରଟା କୋଉଟା? କର୍ଣ୍ଣାଟକ। ସୋ ରାଇଟ୍ ଆନ୍ସର ହେବ କ'ଣ? କର୍ଣ୍ଣାଟକ। Question number 25, which of these scientific discoveries had the most profound impact on our understanding of the universe at large ବା cosmology? Right answer କ'ଣ ହେବ? The discovery of X-rays, the formula of the theory of general relativity, the invention of the telescope, the development of the periodic table of elements. Right answer ହେଉଛି option B ହେବ, the formula of the theory of general relativity. Okay. ଦେଖ, the formula of the theory of general relativity ଆପଣଙ୍କର କ'ଣ? ଆଇନଷ୍ଟାଇନ କାହାର ଆମେ ପଢ଼ିକି ଆସିଲେ ଆଇନଷ୍ଟାଇନଙ୍କର ଥିଓରି। ଓକେ, ଏଇଟା କ'ଣ ଦେଇଛି? Revolutionized our understanding of gravity, space and time, forming the basic of modern cosmology. ମନେ ରଖ, ଆଇନଷ୍ଟାଇନଙ୍କ ନାମ ମନେ ରଖ। ଏଇଟା ହେଉଛି ଥିଓରି ଅଫ୍ ଜେନେରାଲ ରିଲେଟିଭିଟି, ଏଟାକୁ ବି ମନେ ରଖ। ଓକେ, ଚାଲ, ସରିଗଲା। 25ଟି କ୍ୱେଶ୍ଚିନ୍ ଡିସ୍କସନ୍ ଥିଲା। ନେକ୍ସଟ ଆମେ 25ଟା କ୍ୱେଶ୍ଚିନ୍ ଆହୁରି ଅଛି, ଅନେକ ବହୁତ କ୍ୱେଶ୍ଚିନ୍ ଅଛି। ଆପଣମାନେ ଯେତେ ଶୀଘ୍ର ସାରିବେ, ନେକ୍ସଟ କ୍ୱେଶ୍ଚିନ୍ ଟାଇମ୍ ବାହାର କରିକି ଆଣିବା। ପ୍ରତ୍ୟେକ ସବଜେକ୍ଟର ଘାଣ୍ଟିବା। ଆପଣମାନେ ଯେଉଁଠୁ ବି ପ୍ରତ୍ୟେକ ସୋର୍ସରୁ ବର୍ତ୍ତମାନ ଖାଲି MCQ କରି କରି ଚାଲନ୍ତୁ। ଆମରି କ୍ଲାସ୍ରେ, ଆମରି ଚ୍ୟାନେଲରେ ଯାହା ବି ପଢ଼ୁଛି ଭିଡ଼ିଓ ଗୁଡ଼ା ତାକୁ ଦେଖନ୍ତୁ, PDF ଗୁଡ଼ାକ ଦେଖନ୍ତୁ। ନୋଟ୍ ଆଉ କିଛି କରିବାକୁ ସମୟ ନାହିଁ। ଏବେ ଖାଲି ପଢ଼ି ଚାଲନ୍ତୁ, ଖାଲି ରିଭିଜନ, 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 ଆଉ କିଛି ନାହିଁ। ଓନ୍ଲି ରିଭିଜନ। କେଉଁ ପର୍ଯ୍ୟନ୍ତ ନା ଏକ୍ଜାମ୍ ପର୍ଯ୍ୟନ୍ତ। ଓକେ, ଆଉ ଯଦି ନୂଆ ଯେଉଁମାନେ ଅଛ, PDF ପାଇବାକୁ ଚାହୁଁଛ, ଯଦି କିଛି ମ୍ୟାଟେରିଆଲ ଦରକାର ଅଛି, ଆପଣମାନେ ଚ୍ୟାନେଲ ଡେସ୍କ୍ରିପସନ୍ ଯିବେ, ସେଠି ଆପଣଙ୍କର ହ୍ୱାଟ୍ସଆପ୍, ଟେଲିଗ୍ରାମ ଲିଙ୍କ୍ ଅଛି, ଜଏନ୍ ହେଇଯାଅ ଏବଂ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରିଦିଅ। Okay, thank you.